ରାଜ୍ୟରେ ତଳମୁହାଁ ସଂକ୍ରମଣ। ଆଜି ଚିହ୍ନଟ ହୋଇଛନ୍ତି 1629 ଆକ୍ରାନ୍ତ। ପଜିଟିଭ୍ ହାର 2.59%। 28 ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 3 ଅଙ୍କ ଭିତରେ। 13 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ 1% ତଳେ ସଂକ୍ରମଣ ହାର। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ 6% ଉପରେ ରହିଛି ପଜିଟିଭିଟି। ସର୍ଭେଲେନ୍ସ ବଢ଼ାଯାଇଥିବାରୁ ଆଗକୁ ସଂକ୍ରମଣ କମିବା ଆଶା ରହିଛି। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଅନଲକ୍ ହେବ। ପରିସ୍ଥିତିକୁ ଆକଳନ କରି ନିଷ୍ପତ୍ତି ନିଆଯିବ। ତରବରିଆ ନିଷ୍ପତ୍ତି ନେଲେ ବିପଦ ସୃଷ୍ଟି ହେବ।
ନା, ଅନଲକ୍ ପ୍ରକ୍ରିୟା ତ କେବଳ ଲୋକାଲ କଣ୍ଟାକ୍ଟକୁ ଦେଖିକି ହେଉନି, ଆହୁରି ଅନ୍ୟାନ୍ୟ ଆନୁଷଙ୍ଗିକ ବିଭିନ୍ନ ପାରାମିଟରକୁ ଦେଖାହେଉଛି। ସେ ଅନୁସାରେ ଆବଶ୍ୟକ ପଡ଼ିଲେ ହେବ। ଯଦି ସେମିତି ପରିସ୍ଥିତି ନ ହୁଏ, ହେବନି। ସେଇଟା ପରିସ୍ଥିତିକୁ ଆକଳନ କରିକି ନିଷ୍ପତ୍ତି ନିଆଯିବ। ଆଉ ତରବରିଆ ହେଇକି ନେଲେ ନିଶ୍ଚୟ ଆମେ ବିପଦରେ ପଡ଼ିବା। ଆପଣ ଖାଲି ଖୋଲିଦେଲେ କ'ଣ ହେବ? ଖାଲି ଖୋଲିଦେଲେ ଯେତେବେଳେ ଯେକୌଣସି ପାଣ୍ଡାମିକରେ ଯେକୌଣସି ଦେଶ ହେଉ ବା ଯେକୌଣସି ରାଜ୍ୟ ହେଉ, ଏଇ ସଡନଲି କୋହଳ କରିଦିଆଯାଇଛି, ସେତେବେଳେ ଆପଣ ଦେଖିବେ ଯେ ଫେର ଏଗେନ୍ ଗୋଟେ ଅପୱାର୍ଡ଼ ସର୍ଜ ହେଉଛି।
ବର୍ତ୍ତମାନ କ୍ୟାଟାଗୋରୀ ଏ ଜିଲ୍ଲା ଅପେକ୍ଷା କ୍ୟାଟାଗୋରୀ ବିରେ କଟକଣା ଅଧିକ ରହିଛି। ଅଧିକାଂଶ କ୍ୟାଟାଗୋରୀ ଏ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର 1% ତଳେ ରହୁଛି। ଏଠାରେ କଟକଣା ସମ୍ପୂର୍ଣ୍ଣ ହଟିବ କି? ଅଗଷ୍ଟରେ କ୍ୟାଟାଗୋରୀ ବି ଜିଲ୍ଲାକୁ ନେଇ କ'ଣ ନିଷ୍ପତ୍ତି ନେବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ଉଭୟ ଜୀବନ ଓ ଜୀବିକାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ଜୀବିକା ସମ୍ପର୍କିତ କଟକଣାକୁ ଅଗଷ୍ଟ ମାସରେ ରାଜ୍ୟ ସରକାର ଆହୁରି କୋହଳ କରିପାରନ୍ତି।
ବହୁ ଅଂଶରେ ଜୀବିକା ପ୍ରଭାବିତ ହେଇଛି। ତେଣୁ ବର୍ତ୍ତମାନ ଯେତେବେଳେ ସଂକ୍ରମଣ କଣ୍ଟ୍ରୋଲକୁ ଆସିଛି, ସେହି ସମୟରେ ଜୀବିକାକୁ ପ୍ରାଧାନ୍ୟ ଦେବା ଦରକାର ଏବଂ ସେଥିପାଇଁ ଯେକୌଣସି ଅର୍ଥନୈତିକ ଆକ୍ଟିଭିଟି ବର୍ତ୍ତମାନ ଲକଡାଉନ୍ ଭିତରେ ଅଛି ଏବଂ ଯେଉଁଟା ସଂକ୍ରମଣ ପାଇଁ ଲୋ ରିସ୍କ, ତାକୁ ବର୍ତ୍ତମାନ ଖୋଲିବା ଦରକାର। ତେଣୁ ମୋର ଆଶା ଯେ 1 ଅଗଷ୍ଟରେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିବାର ସମ୍ଭାବନା ରହିଛି, ସେଥିରେ ଆହୁରି କିଛି କୋହଳ କରାଯିବ ବିଭିନ୍ନ ଆକ୍ଟିଭିଟିସ୍କୁ।
ଅଗଷ୍ଟ ଶେଷ ବେଳକୁ ଆସିପାରେ ତୃତୀୟ ଲହର। ଏ ଅନୁମାନରେ ସରକାର ମୁକାବିଲା ପାଇଁ ପ୍ରସ୍ତୁତ। ତେଣୁ ଅଗଷ୍ଟରେ କଟକଣା କେତେ ରହିବ, ସମ୍ପୂର୍ଣ୍ଣ ହଟିବ ନା ପରିସ୍ଥିତି ଦେଖି କିଛି କଟକଣା ରଖି ଅନଲକ୍ କରିବେ, 2-3 ଦିନ ପରେ ସ୍ପଷ୍ଟ ହେବ ଅଗଷ୍ଟ ରଣନୀତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।